ଆମ ଦେଶରେ ତଥା ରାଜ୍ୟରେ ଟୀକାକରଣ ସଫଳ ହେଇଛି ବୋଲି ଆମେ କହୁଛେ, ଆଉ ଅଧିକାଂଶ ଲୋକ ମଧ୍ୟ ଟୀକା ନେଇ ସାରିଲେଣି। ଯଦି ଟୀକା ନେଇ ସାରିଲେଣି, ତାହେଲେ ପୁଣି କୋଭିଡ ଅନୁରୂପ ନିୟମ ପାଳନ କରିବା ଉପରେ ଆମେ କାହିଁକି ଏତେ ଜୋର ଦଉଛେ ଓ ଏହାର ଗୁରୁତ୍ୱ କେତେ ବେଶୀ?
ଆପଣଙ୍କୁ ଟୀକା ନିୟମିତ ଭାବରେ ଯେଉଁ ସମୟରେ ଯାହା ଆମର ସନ୍ଦେଶ ଆସୁଛି, ଆମେ ସେଟା ପାଳନ କରିବା କଥା। କାରଣ ଟୀକା ଆମେ କାହା ଏଗେନଷ୍ଟ ନେଉଛୁ? ଗୋଟେ RNA Covid virus against ନେଉଛୁ। ସେ ଗୋଟେ ସ୍ପାଇକ୍ ପ୍ରୋଟିନ୍ର ବିହେଭିଅରକୁ ଫାଷ୍ଟ କଣ୍ଟ୍ରୋଲ କରିବା ଲାଗି ଆମେ ଟୀକା ଗୁଡ଼ିକ ନେଉଛୁ। ଏ ଟୀକା ପ୍ରଥମ ଡୋଜରେ ଯେତିକି ନେଲେ ଦ୍ୱିତୀୟ ଡୋଜରେ ଅଧିକା ସୁରକ୍ଷା ଦେଉଛି ଏବଂ ଆମର ଯେଉଁ କୁହାହେଉଛି ଯେ ପ୍ରିକସନାରୀ ଡୋଜ୍, ସେଥିରେ ସେ ଆହୁରି ସୁରକ୍ଷା ଦେବ। ଓମାଇକ୍ରନରେ ଯେତେ ସବୁ କ୍ଷତି ହେଉଛି କିମ୍ବା ଡେଥ୍ ହେଉଛି ଦେଖାହେଉଛି, ଯେଉଁମାନେ ମୋଟେ ଟୀକା ନେଇନାହାନ୍ତି ତାଙ୍କଠି ବେଶୀ ଦେଖାଦେଉଛି। ତେଣୁ ଏଇଥିରୁ ଆମେ ଜାଣିପାରୁଛୁ ଯେଉଁମାନେ ଟୀକା ନେଉଛନ୍ତି ସେଠି କମ୍ ପ୍ରଭାବ ପକାଉଛି। ଟୀକା ନେବାଟା ଦରକାର। ଦେହର ଆଣ୍ଟିବଡି ଶକ୍ତି ଟାଇଟରଟାକୁ ବଢ଼େଇକିରି ମେଣ୍ଟେନ୍ କରିବା ଦରକାର ସେତେ ଦିନ ଯାଏ ଯେତେ ଦିନ ଯାଏ ଏଇସବୁ କରୋନା ଭାଇରସର ପ୍ରଭାବ ଲାଗି ରହିଥିବ। ଯେତେ ଟୀକା ନେବେ ସେତେ ସୁରକ୍ଷା ପାଇବେ। ତେଣୁ ଟୀକା ନେବାଟା ନିହାତି ଜରୁରୀ ଦରକାର। ଆପଣ ଯେତେବେଳେ ବି ଆଡ଼ିସନାଲ ଡୋଜ୍ ଆସୁଛି, ପ୍ରିକସନାରୀ ଡୋଜ୍ ହିସାବରେ ଆପଣ ଟୀକା ନେବା ଉଚିତ।